ଉଚ୍ଚସ୍ତରୀୟ କୂଟନୈତିକ ବୈଠକ ପରେ ଫିଟିଲା ବାଟ। ପୂର୍ବ ଲଦାଖର ବିବାଦୀୟ ସୀମା ଅଞ୍ଚଳରୁ ସେନା ଫେରାଇ ନେବାକୁ ରାଜି ହେଲେ ଉଭୟ ଭାରତ ଓ ଚୀନ। ଜୁନ୍ 15 ମଧ୍ୟରାତ୍ରିରୁ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରଠାରୁ ଏଲ୍ଏସିରେ ଥିଲା ଉତ୍ତେଜନା। ଓଡ଼ିଶାରେ ପୁଣି ସଂକ୍ରମଣର ନୂଆ ରେକର୍ଡ। ଗୋଟିଏ ଦିନରେ 755 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 245। ସେପଟେ ଦିନକରେ ସର୍ବାଧିକ ସୁସ୍ଥ। କରୋନା ଯୋଦ୍ଧାଙ୍କୁ ପରିଶ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କରୋନା ସଂକ୍ରମଣରେ ମୃତକଙ୍କୁ ମିଳୁନାହିଁ ଚାରି କାନ୍ଧ। ଆନ୍ଧ୍ରପ୍ରଦେଶ ନେଲ୍ଲୋରରୁ ଆସିଲା ଶବ ସତ୍କାରର ଅମାନବୀୟ ଚିତ୍ର। ସଂକ୍ରମଣ ଭୟରେ ଶବକୁ ଛୁଁନାହାନ୍ତି କେହି, ଜେସିବି ଲଗାଇ ପୋତି ଦିଆଯାଉଛି ମାଟିରେ। ଆଦିତ୍ୟ ଦାସ ଆତ୍ମହତ୍ୟାର ପୂର୍ବ ଦିନରେ ଘଟିଥିଲା କ'ଣ? କନକ ନ୍ୟୁଜ୍ରେ ପୁରା କାହାଣୀ କହିଲେ ବିଦ୍ୟାଶ୍ରୀ। ସହଯୋଗୀ ପପୁଙ୍କୁ ଟଙ୍କା ଦେବାକୁ ନେଇ ଖୁବ୍ ମାନସିକ ଚାପରେ ଥିଲେ ଆଦିତ୍ୟ। ସକାଳେ ଖାଇବାକୁ କରିଦେଇଥିଲେ ମନା, ସେପଟେ ସହଯୋଗୀ ବି ରଖିଲେ ବୟାନ। ଆଜି ସାରା ଦେଶକୁ ଚମକାଇ ଦେଲା ୟୁପି ପୋଲିସ। କାଲି ଗିରଫ ପରେ ଆଜି ବିକାଶ ଦୁବେକୁ କଲା ଏନକାଉଣ୍ଟର। ଗୁଳିରେ ଗ୍ୟାଙ୍ଗଷ୍ଟରର ମୃତ୍ୟୁ। ପୋଲିସ କଲା ବନ୍ଧୁକ ଛଡ଼ାଇ ଖସିଗଲା ବେଳେ କରାଯାଇଥିଲା ଏନକାଉଣ୍ଟର। ଜ୍ଞାନ ବାଣ୍ଟୁ ବାଣ୍ଟୁ କରୋନା ବାଣ୍ଟି ଦେଲେ ଜୟପୁର ଶିକ୍ଷକ, ବନିଗଲେ ସୁପର ସ୍ପ୍ରେଡର। 35 ଜଣଙ୍କୁ ପଢ଼ାଇଛନ୍ତି ପାଠ। ଏଯାଏଁ ଆସିଲାଣି 8 ଜଣଙ୍କର ପଜିଟିଭ ରିପୋର୍ଟ। ସଂକ୍ରମିତ ତାଲିକାରେ ପରିବାର ଓ ପଡ଼ୋଶୀ। ଏବଂ 2015-2016 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କବିତାରେ ବୀଣାପାଣି ପଣ୍ଡା, ଭଗବାନ ଜୟସିଂ, ଗଳ୍ପରେ ଦେବଦାସ ଛୋଟରାୟ ଓ ପବିତ୍ର ପାଣିଗ୍ରାହୀଙ୍କୁ ଏକାଡେମୀ ସମ୍ମାନ।